ବିଜୁ ଜନତା ଦଳର ଷ୍ଟ୍ରେନ୍ଥ ହେଉଛୁ ଆମେ ମହିଳାମାନେ। ଆମେ ମହିଳାମାନେ ଯଦି ସଶକ୍ତ ହେବୁ, ନିଶ୍ଚିତ ଭାବରେ ଆମର ଅଞ୍ଚଳର ବିକାଶ ହେବା, ଆମର ଦଳର ବି ବିକାଶ ହେବା, ଇଭେନ୍ ଆମର ଓଡ଼ିଶାର ବି ବିକାଶ ହେବା। ଆମର ଶଙ୍ଖ ଭବନରେ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଇଛି। ଫାର୍ଷ୍ଟ ତ ମୁଇଁ ସବୁ ମହିଳାମାନକେ ସେଥିଲାଗି ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ କହିବି। ଆଜିର ନାରୀ ଅବଲା ନୁହେଁ କି ଦୁର୍ବଳ ନୁହେଁ, ସେ ସ୍ୱୟଂ ସିଦ୍ଧା, ସେ ବହୁତ କିଛି କରିପାରିବେ। ତାଙ୍କର ଭିତରେ ମାନେ ସେତେ କ୍ୟାପାବିଲିଟି ଅଛି। ଆଉ ଯେନ୍ ଆପଣ କହିଲେ ସୁଭଦ୍ରା ଯୋଜନା, ସେମାନେ ଫାର୍ଷ୍ଟ ତ କହିଲେ ସୁଭଦ୍ରା ଯୋଜନାରେ 2 ବର୍ଷରେ 50,000 ଟଙ୍କା ଦେବୁ। ଏବେ ସେଟାକେ କହିଲେ କି 5 ବର୍ଷରେ ଆମେ 50,000 ଟଙ୍କା ଦେବୁ। ତ ଆପଣ ନିଜେ ଭାବୁନ୍, ଏତେ ଆଜିର ସୋସାଇଟିରେ price hike, petrol diesel rate hike, vegetables price hike ହେଉଛି ସବୁ, ଇଭିନ୍ ଆପଣ ଖାଇବା ତେଲର ବି ପ୍ରାଇସ୍ ହାଇକ୍ ରହିଛି। ଯେନ୍ ଦିନ ସୁଭଦ୍ରା ଫାର୍ଷ୍ଟ ଟାଇମ୍ ଦେଲେ, ସେଦିନ ତେଲର ପ୍ରାଇସ୍ ବଢ଼ିଥିଲା 20 ଟଙ୍କା। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଜୁମଲା, ଅଲଗା କିଛି ନୁହେଁ। ତାଙ୍କର ଗୋଟେ ଯେତେବେଳେ 2014 ଇଲେକ୍ସନ୍, ତାଙ୍କର ଗୋଟେ ଥିଲା କି काला धन लाएंगे, हर किसी के खाते में 15 लाख रुपए आएंगे। ଆଜି ପର୍ଯ୍ୟନ୍ତ କାହାରି ଖାତାରେ 15 ଲାଖ ଟଙ୍କା ଆସିନାହିଁ। ତ ଏଇଟା ଗୋଟେ ଜୁମଲା, ଅଲଗା କିଛି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ତାଙ୍କର ବାପାଙ୍କର ଅବଦାନ କେତେ ରହିଛି ମହିଳାମାନଙ୍କର କ୍ଷେତ୍ରରେ। ତାଙ୍କର ବାପା 33% ରିଜର୍ଭେସନ୍ ଆଣିଥିଲେ ଆମର ତ୍ରିସ୍ତରୀୟ ପଞ୍ଚାୟତରେ। ତ ତାଙ୍କର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ସେ 50% ରିଜର୍ଭେସନ୍ ଆଣିଲେ ଲାଷ୍ଟ ଇଲେକ୍ସନରେ। ତ ନିଶ୍ଚିତ ଭାବରେ ଏଇଟା ଆମର ମହିଳାମାନଙ୍କର ଅର୍ଥନୈତିକ କ୍ଷେତ୍ରରେ ତଥା ସାମାଜିକ କ୍ଷେତ୍ରରେ ଆମେ ବହୁତ ଆଗକେ ଯାଇଛୁ। ଆହୁରି ସେ ଗୋଟେ ବାର୍ତ୍ତା ଦେଲେ କି ଆଜିର ମହିଳା, ଓମେନ୍ ଏମ୍ପାୱାରମେଣ୍ଟ, ଆମର ବିଜୁ ଜନତା ଦଳର ଷ୍ଟ୍ରେନ୍ଥ ହେଉଛୁ ଆମେ ମହିଳାମାନେ। ଆମେ ମହିଳାମାନେ ଯଦି ସଶକ୍ତ ହେବୁ, ନିଶ୍ଚିତ ଭାବରେ ଆମର ଅଞ୍ଚଳର ବିକାଶ ହେବା, ଆମର ଦଳର ବି ବିକାଶ ହେବା, ଇଭେନ୍ ଆମର ଓଡ଼ିଶାର ବି ବିକାଶ ହେବା।